ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ପ୍ରଜ୍ଞା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ବଡ଼ମାନଙ୍କୁ ମୋର ପ୍ରଣାମ ଆଉ ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏବେ ହେଉଛି ଟାଇମ୍ 12ଟା ହେଇଯିବ। ତ ମୋର ପ୍ରାୟ ଘରର ସବୁ କାମ ସରିଗଲାଣି, ରୋଷେଇବାସ ସରିଗଲାଣି। ତ ଏବେଠୁ ମୁଁ ଭାବିଲି କାମ ତ ସରିଗଲାଣି, କ'ଣ କରିବି, ବସିକି ଟିକେ ବ୍ଲଗ୍ ବନେଇଦେବି। ତ ଭାତ ମୋର ହେଉଛି, ଭାତ ବସିଛି, ତରକାରୀ ଫରକାରୀ ସବୁ ରାନ୍ଧି ସାରିଲିଣି। ତ ସେତିକି ସମୟ ଭିତରେ, ଭାତ ହେବା ଭିତରେ ମୁଁ କିଛି କାମ କରିଦେବା ପାଇଁ ଚାହୁଁଛି। ମୋ ତୁଳସୀର କଣ୍ଡିସନ୍ ଟିକେ ଖରାପ ହେଇଯାଇଥିଲା, ମୋ ତୁଳସୀ ଚଉରାର। ତ ସେମିତି ବି ପଞ୍ଚୁକ ଆସିଲାଣି। ତ ବର୍ତ୍ତମାନ ତ ତୁଳସୀ ସମସ୍ତଙ୍କର ତୁଳସୀରେ ମୁରୁଜ ପକେଇକି ତୁଳସୀକୁ ବହୁତ ସୁନ୍ଦର ଭାବରେ ମୁରୁଜ ବିଭିନ୍ନ କଲର୍ରେ ସଜାଉଥିବେ ସମସ୍ତେ। ତ ମୋ ତୁଳସୀର ଯେହେତୁ ଟିକେ ଖରାପ ହେଇଥିଲା, ତ ସେଥିପାଇଁ ମୁଁ ଟିକେ ତାକୁ କଲର୍ ଦେଇକି ଟିକେ ସଜେଇଦେବି। ପ୍ରତିବର୍ଷ ମୁଁ କଲର୍ ଦିଏ, ତ ସେମିତି ମୁଁ କଲର୍ ମିସ୍ତ୍ରୀ ନୁହେଁ, ଯେମିତି ଯାହା ପାରିବି କଲର୍ ଦେବି। ତ ବସି ବସି କ'ଣ କରିବି, ଟାଇମ୍ ପାସ୍ କରିବା ଅପେକ୍ଷା ସେତିକି ସମୟରେ କିଛି ଗୋଟେ କାମ କରିଦେଲେ ହେବ। ତ ସେଥିପାଇଁ ମୁଁ ବର୍ତ୍ତମାନ ତୁଳସୀରେ କଲର୍ ଦେବା ପାଇଁ ଯାଉଛି। ତ କେମିତି କ'ଣ କଲର୍ ଦେଉଛି ଆପଣମାନେ ଦେଖନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରିକି ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଦୟାକରିକି ଲାଇକ୍ କରିଦିଅନ୍ତୁ। ଆଉ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୋର ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ବର୍ତ୍ତମାନ କାମରେ ଲାଗିପଡ଼ିବା।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ତୁଳସୀ ଚଉରା, ମାନେ ମା ବୃନ୍ଦାବତୀଙ୍କ ମନ୍ଦିର। ମୁଁ ଏତିକି କଲର୍ ଦେଇଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଇଛି। ତ ଏଇଟା କମ୍ପ୍ଲିଟ୍ ହେଇନି, ସେଥିପାଇଁ ଭଲ ଦେଖାଯାଉନି। କମ୍ପ୍ଲିଟ୍ ହେଇସାରିଲା ପରେ ଭଲ ଦେଖାଯିବ। ତ ଏଇଠି ଦେଖନ୍ତୁ, ଆମର ଏଇଠି ଘର କାମ ଯେଉଁ ହେଇଥିଲା, ଏସବୁ ଖସିକି ଏ ଟାଇଲ୍ସ ଗୁଡ଼ା ଭାଙ୍ଗି ଯାଇଛି। ସେଥିପାଇଁ ତୁଳସୀ ଚଉରାଟା ବହୁତ ଖରାପ ହେଇଯାଇଛି। ତାକୁ କଲର୍ ଦେଇସାରିଲା ପରେ ମୁଁ ଭଲ ଭାବରେ ସଫାସୁତୁରା କରିଦେବି, ଭଲ ଲାଗିବ।
ସାଙ୍ଗମାନେ, ମୋର ଅଧା କଲର୍ କାମ ସରିଯାଇଛି, ଆଉ ଅଳ୍ପ ଟିକେ ଟିକେ ବାକି ଅଛି। ତ ଦେଖନ୍ତୁ, କାମ ହେଇଛି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ମୁଁ ବର୍ତ୍ତମାନ ଖାଇବା, ଆମେ ସମସ୍ତେ ଖାଇବା ବାଢ଼ିବା ପାଇଁ ଯାଉଛି। ତ ମୁଁ କଲର୍ ଦେବା ଭିତରେ ମହାରାଣୀ ତାଙ୍କର କଲର୍ ଲଗେଇକି ହାତକୁ କେମିତି କରିଛନ୍ତି ଦେଖନ୍ତୁ। ଦେଖ ନା, ହାତ କ'ଣ ହେଇଛି? ଆଉ ଛାଡ଼ିବନି, ଆଉ ଛାଡ଼ିବନି। ଦେଖିବୁ, ଆଉ ଛାଡ଼ିବନି। ଖାଇବୁ କେମିତି? ଧୋଇଲେ ଛାଡ଼ିବନି, ପାଣିରେ ଛାଡ଼େନି। ସେଟା କ'ଣ? ଏତେ କଥା ଜାଣିଛୁ ନା ତୁ? ସେ ଜାଣିଛି ଟାରପିନ୍ ଲଗେଇଲେ ଛାଡ଼ିଯାଏ। ତ ମହାରାଣୀ ବର୍ତ୍ତମାନ ତାଙ୍କ ହାତକୁ ଟିକେ ସଫା କରିଦେବା। ଦେଖ, ହାତ ଦେଖ। ଆଉ ନାଗିବୁ ରଙ୍ଗର? ଆଉ ନାଗିବୁ? ହଁ, କାଲି ନାଗିଥିଲି ନା, ଏରିକା ଛାଡ଼ୁନଥିଲା। ମାମିଲକାର ଛୋଟିଆ ଛୁଆମାନେ ନାଗନ୍ତି ନା ଏସବୁ ଜିନିଷରେ।
ଛାଡ଼ିଗଲା ନା?
ଦେଖେଇ ଦିଅ ସାଙ୍ଗମାନଙ୍କୁ। ଛାଡ଼ିଗଲା, ପୁରା ଛାଡ଼ିଗଲା। ମୁଁ ଟିକେ ଛଡ଼େଇ ଦିଏ, ମୋ ହାତରେ ଲାଗିଛି। ତ ଦେଖନ୍ତୁ, ଆପଣମାନେ ଯଦି କଲର୍ କାମ କରୁଛନ୍ତି, ତାହେଲେ ଏଇଟା ହେଉଛି ଟାରପିନ୍। ଏଇଟା ଲଗେଇଲେ ଛାଡ଼ିଯିବ ସବୁ ସ୍ପିରିଟ୍ଟା। ତ ମୁଁ ଯାଏ ବର୍ତ୍ତମାନ ଲଞ୍ଚ ବାଢ଼େ, ସମସ୍ତେ ଖାଇବେ, ଭୋକ ହେଲାଣି। ରହୁଛି, ନମସ୍କାର, ବାଏ ବାଏ। ଦେଖନ୍ତୁ ସାଙ୍ଗମାନେ, ମୁଁ କଲର୍ କାମ କରୁଥିଲି ବୋଲି ଜଣା ପଡ଼ିଯାଉଛି କେମିତି ଲାଗିଛି ସବୁ ମୁହଁରେ ମୋର। ପୁରା କଲର୍ ମିସ୍ତ୍ରୀଟା। ଆଉ ଅଙ୍ଗନବାଡ଼ି ଯାଇଥିଲ? ପାଠ ପଢ଼ିଲ? ଏ ନାକରେ ହାତ ପୁରାନି। ଆଉ ସାଙ୍ଗମାନଙ୍କୁ କ'ଣ କହିବ? ପାଟିରେ ପୁରାନି। ବାଏ କହିଦିଅ ସାଙ୍ଗମାନେ।
ବାଏ ସାଙ୍ଗମାନେ।
କହିଦିଅ, ଭିଡ଼ିଓକୁ ଲାଇକ୍ କରିବ।
ଭିଡ଼ିଓକୁ ଲାଇକ୍ କର।
ସେୟାର କରିବେ।
ସେୟାର କରିବେ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ।
ଆଉ କମେଣ୍ଟ କରିବେ।
ଆଉ କମେଣ୍ଟ କରିବେ।
ରହୁଛି, ନମସ୍କାର, ବାଏ ବାଏ।
ଟିକେ ନମସ୍କାର, ବାଏ ବାଏ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହାତ ଯୋଡ଼ିକି, ହାତ ଯୋଡ଼ିକି କୁହ ଜଗନ୍ନାଥ। କ'ଣ ସାର୍ଟ କ'ଣ ପାଇଁ ଟାଣୁଛୁ? ବାଏ କହିଦିଅ, bye bye.
Bye bye.